ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 27 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଜାରି ହେଲା ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆଜିର ଦର। ତେବେ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଛି। ସେହିପରି ଡିଜେଲ ଦାମ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ଗତକାଲି ଅପେକ୍ଷା ଭୁବନେଶ୍ୱରରେ ପେଟ୍ରୋଲ ଦର 73 ପଇସା ଏବଂ ଡିଜେଲ ଦର 70 ପଇସା କମିଥିବା ପରିଲକ୍ଷିତ ହୋଇଛି। ସେହିଭଳି ସିଏନ୍ଜି ଦର କିଲୋ ପିଛା 87 ଟଙ୍କା 26 ପଇସା ରହିଛି। ଅନ୍ୟପଟେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ରହିଛି। ପ୍ରତିଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ମାଟ୍ରିକ ପରୀକ୍ଷାରେ ଚାରୋଟି ବିଷୟରେ ପରୀକ୍ଷା ଶେଷ ହୋଇଛି। ଏବେ ଆଉ ଦୁଇଟି ପରୀକ୍ଷା ବାକି ରହିଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ପରୀକ୍ଷାର ଉତ୍ତର ଖାତା ନୋଡାଲ ସେଣ୍ଟରକୁ ଯାଇଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 19 ତାରିଖରୁ ଖାତା ମୂଲ୍ୟାୟନ କରାଯିବ। ଏବେ ପ୍ରଥମ ପର୍ଯ୍ୟାୟରେ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ଯିବା ଆରମ୍ଭ ହୋଇଛି। ପରୀକ୍ଷା ସରିବା ପରେ ବୈଠକ ବସି ଖାତା ମୂଲ୍ୟାୟନ କାର୍ଯ୍ୟ କରାଯିବ। ମୂଲ୍ୟାୟନ କାର୍ଯ୍ୟରେ ପାଖାପାଖି 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ଆସନ୍ତା ମେ ଦ୍ୱିତୀୟ ସପ୍ତାହ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଥର ସଡ଼କ ଦୁର୍ଘଟଣାରେ ମିଳିବ 1.5 ଲକ୍ଷ ଟଙ୍କାର ମାଗଣା ସହାୟତା। ମୋଦି ସରକାର ଦେବେ ବଡ଼ ଭେଟି। ତେବେ ସଡ଼କରେ ଦୁର୍ଘଟଣାଜନିତ ମୃତ୍ୟୁହାର ହ୍ରାସ କରିବା ଏବଂ ଦୁର୍ଘଟଣାଜନିତ ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆସନ୍ତାକାଲି ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରୁ ଜଣାପଡ଼ିଛି ଯେ ଏହି ନୂତନ ଯୋଜନା ସଡ଼କ ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ 7 ଦିନ ଭିତରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହାର ସମସ୍ତ ଖର୍ଚ୍ଚ ମୋଟର ଭେହିକିଲ ଆକ୍ସିଡେଣ୍ଟ ଫଣ୍ଡରୁ ଭରଣା କରାଯିବ। ତେବେ ସଡ଼କରେ ଦୁର୍ଘଟଣାଜନିତ ମୃତ୍ୟୁହାର ହ୍ରାସ କରିବା ଏବଂ ଦୁର୍ଘଟଣାଜନିତ ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ, ବଜେଟରେ ହେଲା ବଡ଼ ଘୋଷଣା। ତେବେ କେନ୍ଦ୍ର ସରକାର ଗୃହିଣୀ ଏବଂ ରୋଷେଇ ଘର ବଜେଟ୍ ସହିତ ସଂଘର୍ଷ କରୁଥିବା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଦେଇଛନ୍ତି। ଖାଦ୍ୟ ତେଲର ବର୍ଦ୍ଧିତ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅଶୋଧିତ ତେଲର ମୂଲ୍ୟ ଉପରେ ଖୁବ୍ ଶୀଘ୍ର କମାଇବାକୁ ନିଷ୍ପତ୍ତି ନେଉଛନ୍ତି। ପୂର୍ବରୁ ଅଶୋଧିତ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଶୁଳ୍କ ଲାଗୁ ହେଉଥିଲା, ଯାହାକୁ ସରକାର ହ୍ରାସ କରି ବର୍ତ୍ତମାନ 10% କରିଛନ୍ତି। ଯେହେତୁ ଭାରତ ଅନ୍ୟ ଦେଶର ଆମଦାନୀ ମାଧ୍ୟମରେ ଏହାର ଖାଦ୍ୟ ତେଲ ଆବଶ୍ୟକତାର ପ୍ରାୟ 70% ପୂରଣ କରିଥାଏ, ବର୍ତ୍ତମାନ ଟିକସରେ ଏହି 10% ହ୍ରାସ ଘରୋଇ ବଜାରରେ ତେଲ ବୋତଲ ଏବଂ ପ୍ୟାକେଟର ମୂଲ୍ୟକୁ ସିଧାସଳଖ ହ୍ରାସ କରିବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏହି ନୂତନ ଏବଂ ହ୍ରାସିତ ହାର 31 ମଇ ଠାରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ସରକାର କେବଳ ଟିକସ ହ୍ରାସ କରିନାହାନ୍ତି, ବରଂ ଏହି ହ୍ରାସର ଲାଭ ଆପଣଙ୍କର ପକେଟରେ ପହଞ୍ଚିବା ପାଇଁ ସେ ସୁନିଶ୍ଚିତ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। ଏହି ଯୋଜନାରେ ମହିଳାଙ୍କୁ ମିଳିବ ବଡ଼ ସହାୟତା। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ଏହି ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ସାହାଯ୍ୟ କରିଥାଏ। ଏହି ଯୋଜନା ଅଧୀନରେ ପ୍ରତି ମାସରେ ମହିଳାମାନଙ୍କ ଖାତାକୁ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଗୋଆରେ ପ୍ରାୟ 1,80,000 ମହିଳା ଏହି ଯୋଜନା ଅଧୀନରେ ପ୍ରତି ମାସ 1500 ଟଙ୍କା ପାଉଛନ୍ତି। ଏହି ଟଙ୍କା ମୁଖ୍ୟତଃ ଔଷଧ କିଣିବା, ପିଲାମାନଙ୍କ ଶିକ୍ଷା ଏବଂ ପରିବାର ଖର୍ଚ୍ଚ ପାଇଁ ବ୍ୟବହୃତ ହୋଇଥାଏ। ମୁଦ୍ରାସ୍ଫୀତିର ବୋଝ କମ୍ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକର 2012 ମସିହାରେ ଗୃହ ଆଧାର ଯୋଜନା କାର୍ଯ୍ୟକାରୀ କରିଥିଲେ। ଆଜି ଗୋଆର 40% ଜନସଂଖ୍ୟା, ଅର୍ଥାତ୍ 4 ଲକ୍ଷରୁ ଅଧିକ ଲୋକ କୌଣସି ନା କୌଣସି ଏହି ସରକାରୀ ସହାୟତାରୁ ଉପକୃତ ହେଉଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ସଶକ୍ତିକରଣ ପ୍ରଦାନ କରିବା ପାଇଁ ଏପରି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଦେଲେ ବଡ଼ ଘୋଷଣା। ବହୁ ବର୍ଷ ଧରି ସରକାରୀ ଜମି ଦାଖଲ କରିଲେ ବି ମିଳିବନି ଅଧିକାର। ତେବେ ବହୁ ବର୍ଷ ଧରି ସରକାରୀ ଜମିକୁ ଅଧିକୃତ ଭାବେ ଦଖଲ କରି ରଖିଥିଲେ ମଧ୍ୟ ଜବରଦଖଲକାରୀ ଏହା ଉପରେ ଆଇନଗତ ଅଧିକାର ପାଇପାରିବେ ନାହିଁ। ଏଭଳି ବେଆଇନ ଦଖଲ ପ୍ରସଙ୍ଗରେ ସହଯୋଗ କରୁଥିବା ଏବଂ ପ୍ରଶ୍ରୟ ଦେଉଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଆବଶ୍ୟକ ସ୍ଥଳେ ଫୌଜଦାରୀ କାର୍ଯ୍ୟ।